ଶ୍ରୀବତ୍ସ ଗୋରକ୍ଷା ଆଶ୍ରମ 151 କୁଣ୍ଡୀୟ ଶାନ୍ତି ଯଜ୍ଞ ଉଦଯାପିତ। ଆଶ୍ରମ ପରିସରରେ ସ୍ଥାପନ ହେବ ଶ୍ରୀବତ୍ସ ପଣ୍ଡାଙ୍କ ପ୍ରତିମୂର୍ତ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସହର ନିକଟବର୍ତ୍ତୀ ତନରଡ଼ାଠାରେ ରହିଛି ଶ୍ରୀବତ୍ସ ଗୋରକ୍ଷା ଆଶ୍ରମ। ବିଶିଷ୍ଟ ଆର୍ଯ୍ୟ ସଂସ୍କାରକ ଶ୍ରୀବତ୍ସ ପଣ୍ଡାଙ୍କ ନାମରେ ନାମିତ ହୋଇଛି ଏହି ଆଶ୍ରମ। ଚଳିତ ବର୍ଷ ପାଳିତ ହୋଇଯାଇଛି ଆଚାର୍ଯ୍ୟ ଶ୍ରୀବତ୍ସ ପଣ୍ଡାଙ୍କ 152ତମ ଜୟନ୍ତୀ ଉତ୍ସବ। ଆଜି ଥିଲା ଆଚାର୍ଯ୍ୟ ଶ୍ରୀବତ୍ସ ପଣ୍ଡାଙ୍କ 152ତମ ଜନ୍ମ ଜୟନ୍ତୀର ଉଦଯାପନୀ ଉତ୍ସବ ଥିଲା। ଏଥିରେ 151 କୁଣ୍ଡୀୟ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗୋରକ୍ଷାଶ୍ରମ ଟ୍ରଷ୍ଟର ଅଧ୍ୟକ୍ଷ ଆଚାର୍ଯ୍ୟ ସୁଦର୍ଶନ ଦେବଜୀଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ତନରଡ଼ା ସ୍ଥିତ ଗୋରକ୍ଷା ଆଶ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସମ୍ମାନିତ ଅତିଥି ଭାବରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ଗୋରକ୍ଷା ସେବା ଆଶ୍ରମ ପରିସରରେ ସଂସ୍କାରକ ଆଚାର୍ଯ୍ୟ ଶ୍ରୀବତ୍ସ ପଣ୍ଡାଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ସାହୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହାକୁ ଆଗାମୀ ଏକ ମାସ ମଧ୍ୟରେ ସମ୍ପନ୍ନ କରାଯିବ ବୋଲି ବିଧାୟକ ଶ୍ରୀ ସ୍ୱାଇଁ ପ୍ରକାଶ କରିଥିଲେ। ସେହିପରି ବ୍ଲକ ଅଧ୍ୟକ୍ଷ ଶ୍ରୀ ନାୟକ ଆଶ୍ରମରେ ଏଭଳି ପୂଜ୍ୟ ପୂଜା କାର୍ଯ୍ୟକ୍ରମ ସାମାଜିକ ସ୍ଥିର ପ୍ରଜ୍ଞର ପରିଚୟ ପ୍ରଦାନ କରୁଛୁ ବୋଲି ମଧ୍ୟ ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାମୀ ଆତ୍ମାନନ୍ଦ ସରସ୍ୱତୀଜୀ, ଆଚାର୍ଯ୍ୟ ବାମଦେବୀଜୀ, ଆଚାର୍ଯ୍ୟ ଦେବପ୍ରସାଦଜୀ, ବ୍ରହ୍ମଚାରୀ ଗୋବିନ୍ଦଜୀ, ଝାରସୁଗୁଡ଼ା ପରମାନପୁର ବାନପ୍ରସ୍ଥ ବୈଦିକ ଯୋଗାଶ୍ରମର ବାନପ୍ରସ୍ଥ ମିତ୍ରାନନ୍ଦଜୀ, କାନପୁର ଆଶ୍ରମର ବାନପ୍ରସ୍ଥ ଶ୍ରୁତିପ୍ରିୟଙ୍କ ସମେତ 15ଟି ଜିଲ୍ଲାର ବହୁ ସାଧୁ ସନ୍ଥ ଓ ଆର୍ଯ୍ୟପ୍ରେମୀ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀବତ୍ସ ପଣ୍ଡା ଗୋରକ୍ଷା ଆଶ୍ରମ ରାଜ୍ୟ ସଂସ୍କୃତି ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଥିବା ନେଇ ଉପସ୍ଥିତ ବହୁ ବକ୍ତା କ୍ଷୋଭ ପ୍ରକାଶ କରିଥିଲେ। ଏନେଇ ଏହି ଆଶ୍ରମର ପ୍ରଚାର ପ୍ରସାର ଦିଗରେ ରାଜ୍ୟ ସଂସ୍କୃତି ବିଭାଗ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବ ବୋଲି ବକ୍ତାମାନେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ଏହାର ଉତ୍ତରରେ ମହାନ ସଂସ୍କାରକ ଶ୍ରୀବାସ ପଣ୍ଡା ଅବଦାନକୁ ସମଗ୍ର ରାଜ୍ୟରେ ପରିଚିତ ଓ ପରିବ୍ୟାପ୍ତ କରିବା ପାଇଁ ରାଜ୍ୟ ସଂସ୍କୃତି ବିଭାଗ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଉପଯୁକ୍ତ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ମନ୍ତ୍ରୀ ଶ୍ରୀ ସାହୁ ପ୍ରକାଶ କରିଥିଲେ। ବେଲିଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।